Hello dear friends, welcome to Higher Mathematics YouTube channel. So ଆଜି କିଛି କମ୍ପ୍ଲେକ୍ସ ଆନାଲାଇସିସ୍ର କିଛି କ୍ୱେଶ୍ଚନ୍ ଡିସ୍କସ୍ କରିବା। କମ୍ପ୍ଲେକ୍ସ ଆନାଲାଇସିସ୍ର କଚି ଇଣ୍ଟିଗ୍ରାଲ ଥିଓରମ୍ ଏବଂ କଚି ଇଣ୍ଟିଗ୍ରାଲ ଫର୍ମୁଲାରୁ କିଛି କ୍ୱେଶ୍ଚନ୍ ଡିସ୍କସ୍ କରିବା। ସୋ କ୍ୱେଶ୍ଚନ୍ କ'ଣ କହୁଛି? Evaluate the closed integration C of e to the power z dz. E to the power z ର ଇଣ୍ଟିଗ୍ରେସନ୍, କ୍ଲୋଜ୍ଡ ଇଣ୍ଟିଗ୍ରେସନ୍ ବାହାର କର ଏବଂ ସେ କଣ୍ଟୁର କ'ଣ ଦେଇଦେଇଛି? This is the contour, this is the contour. So contour କ'ଣ ଦେଇଦେଇଛି ନା mod z is equals to 1. ଏଇ ଯେ କଣ୍ଟୁରଟା କିଏ ପ୍ରକାର ଅଛି ନା ଇକ୍ୱେସନ୍ ଅଫ୍ ସାର୍କିଲ୍, ଠିକ୍ ଅଛି। ସୋ ଇକ୍ୱେସନ୍ ଅଫ୍ ସାର୍କିଲ୍ ଆକାର ଅଛି। ସୋ ଇକ୍ୱେସନ୍ ଅଫ୍ ସାର୍କିଲ୍ କ'ଣ, ମୁଁ ଏଇଠି ଆଉ ଥରେ ଲେଖିଦେଉଛି, z minus a plus iota b ର whole modulus is equals to r. So ଇଏ ହେଉଛି equation of circle. Equation of circle କ'ଣ? ସାର୍କିଲ୍ର ଇକ୍ୱେସନ୍ କ'ଣ ନା in complex analysis equation of circle z minus a plus iota b ର modulus is equals to r. ଠିକ୍ ଅଛି। ସୋ ଇଏ ଥିଲା। ତାପରେ କ୍ୱେଶ୍ଚନ୍ କ'ଣ ଦେଇଛି ନା evaluate integration of e to z dz. ଆମେ ଦେଖିବା ପ୍ରଥମେ ଆଗେ କ'ଣ କରିବା ନା ଏଇ କଣ୍ଟୁରକୁ, ଏଇ ଇକ୍ୱେସନ୍ ଅଫ୍ ସାର୍କିଲ୍କୁ ଆଗେ ତିଆରି କରିବା, କନଷ୍ଟ୍ରକ୍ଟ କରିବା। ସୋ କ'ଣ ହେବ ଦେଖ, ଏଠି ସେଣ୍ଟର କେତେ ଅଛି କୁହ। ଏଠି ଲେଖା ହେଇଛି, ଆମକୁ ବାହାର କରିବା ପାଇଁ ଦେଇଛି କେତେ ନା e to the power z integration of within the contour C dz. So question କ'ଣ ଦେଇଛି? Within the contour mod z equals to 1. This is the equation of circle. So equation of circle ରେ ଆମେ hence ଆମେ କହିପାରିବା କ'ଣ ନା ସେଣ୍ଟର କ'ଣ ନା 0 0। ଦେଖ, z minus 0 plus 0 iota ଲେଖିପାରିବା। ସୋ 0 0 ହେଉଛି ସେଣ୍ଟର ଏବଂ ରେଡିୟସ୍ ଡାହାଣ ପଟରେ କେତେ ଅଛି? 1 ଅଛି। ସୋ ରେଡିୟସ୍ ହେଉଛି 1। ତାହେଲେ 1 ରେଡିୟସ୍ ଥିବା, ଏଇଠୁ ଏତିକ 1 ରେଡିୟସ୍ ଥିବା ଆମେ ଗୋଟେ ସାର୍କିଲ୍ ତିଆରି କରିଦେଲେ, ଯାହାର ସେଣ୍ଟର କ'ଣ ନା 0 କମା 0ରେ ଅଛି, ଠିକ୍ ଅଛି। ସୋ ସେ କହିପାରିବା ଆମେ କ'ଣ କହୁଛେ ନା ଆମେ ଆନାଲିଟିକ୍ ଫଙ୍କସନ୍ର ସିଆର୍ ଇକ୍ୱେସନ୍ ଆମେ ସାଟିସ୍ଫାଇ କରିପାରିବା। ଆମେ କରିଥିଲେ ମଧ୍ୟ e to the power z is analytic ହେଇଥିଲା, କାରଣ ସିଆର୍ ଇକ୍ୱେସନ୍ ସାଟିସ୍ଫାଇ କରିଥିଲା। F z is equals to କ'ଣ ନା e to the power z is analytic within the closed curve mod z is equals to 1, ଠିକ୍ ଅଛି। So mod z equals to 1 ମଧ୍ୟରେ ମଧ୍ୟ ଇଏ କ'ଣ ହେବ? ଆନାଲିଟିକ୍ ହେବ, କାରଣ ଏଠି ସିଙ୍ଗୁଲାର ପଏଣ୍ଟ କିଛି ନାହିଁ, ଠିକ୍ ଅଛି। ସୋ ଯଦି ଇଏ କ୍ଲୋଜ୍ଡ କର୍ଭ ମଧ୍ୟରେ ବି ଆନାଲିଟିକ୍ ହେଲା, ତାହେଲେ ଆମେ କଚି ଇଣ୍ଟିଗ୍ରାଲ ଥିଓରମରୁ ଆମେ ଜାଣିଥିଲେ କ'ଣ? କଚି ଇଣ୍ଟିଗ୍ରାଲ ଥିଓରମ କ'ଣ କହୁଥିଲା ନା ଯଦି ଗୋଟେ କର୍ଭ ମଧ୍ୟରେ ଗୋଟେ ଫଙ୍କସନ୍, ଏଇ କର୍ଭ ମଧ୍ୟରେ ଯଦି ଗୋଟେ ଫଙ୍କସନ୍ ଏଫ୍ ଜେଡ୍ କ'ଣ ହୁଏ ନା ଯଦି ଆନାଲିଟିକ୍ ହୁଏ, ତାହେଲେ ତାର ଇଣ୍ଟିଗ୍ରେସନ୍, କ୍ଲୋଜ୍ଡ ଇଣ୍ଟିଗ୍ରେସନ୍ କେତେ ହେବ? ଜିରୋ ସହିତ ସମାନ ହେବ। ସୋ ଆମେ କହିପାରିବା ଯେହେତୁ ଏଟା ଆନାଲିଟିକ୍ ଫଙ୍କସନ୍ ଏବଂ within the closed contour C, so we know that from Cauchy integral theorem କ'ଣ କହୁଛି ନା integration, closed integration of z dz is equals to 0 ସହିତ ସମାନ ହେବ। କାହିଁକି ନା ଇଏ ହେଉଛି analytic function within the closed contour C. ଏବଂ ଦ୍ୱିତୀୟ କ୍ୱେଶ୍ଚନକୁ ଯିବା। ଦ୍ୱିତୀୟ କ୍ୱେଶ୍ଚନ ଦେଇଛି ଜେଡ୍ ସ୍କୋୟାର ଡିଜେଡ୍ ର କ୍ଲୋଜ୍ଡ ଇଣ୍ଟିଗ୍ରେସନ୍ ବାହାର କରିବା ପାଇଁ କହୁଛି। ୱିଦିନ୍ ଦ ଭର୍ଟିସେସ୍ ଦେଇଦେଇଛି ପ୍ଲସ୍ ଅର୍ ମାଇନସ୍ 1 ଏବଂ ପ୍ଲସ୍ ଅର୍ ମାଇନସ୍ ଆୟୋଟା। କ୍ୱେଶ୍ଚନ ଆସିବ ଏଠି plus or minus 1, plus or minus iota, ୟାକୁ କନଷ୍ଟ୍ରକ୍ଟ କେମିତି କରିବା? ଦେଖ, ଇଏ ଇକ୍ୱେସନ୍ ଅଫ୍ ସାର୍କିଲ୍ ଆକାର ନାହିଁ, ଇଏ ହେଉଛି ଗୋଟେ ରେକ୍ଟାଙ୍ଗଲ ସେପ୍ର ଅଛି। ସୋ ୟାକୁ କନଷ୍ଟ୍ରକ୍ଟ କରିବା ପାଇଁ ହେଲେ ତୁମକୁ ଆଗେ ବୁଝିବା ପାଇଁ ପଡ଼ିବ। ଦେଖ, ଏଇଠି plus or minus 1 ଅଛି, ତା ମାନେ this is the real part. Real ଏକ୍ସିସ୍ରେ ଗୋଟେ ପ୍ଲସ୍ 1, ଗୋଟେ ମାଇନସ୍ 1। ସୋ ରିଏଲ୍ ଏକ୍ସିସ୍ରେ ଆମେ କହିପାରିବା କ'ଣ? ଏଇଟା ହେଉଛି 1, ଏଇଟା ହେଉଛି 1, ଇଏ ହେଉଛି minus 1. This is the real axis, this is the real axis. So real ଏକ୍ସିସ୍ରେ ଇଏ ହେଉଛି 1, ଇଏ ହେଉଛି ମାଇନସ୍ 1, ଇଏ 1 0, ଇଏ ହେଉଛି ମାଇନସ୍ 1 0। ଏବଂ ଏଇଟା ହେଉଛି ଇମାଜିନାରୀ ଏକ୍ସିସ୍। ଇମାଜିନାରୀ ଏକ୍ସିସ୍ରେ କ'ଣ ନା ଇଏ ହେଉଛି 1, ଏଇଟା ହେଉଛି, ସୋ ୟାକୁ କହିପାରିବା 0 1, ୟାକୁ କହିପାରିବା 0 ମାଇନସ୍ 1, ଠିକ୍ ଅଛି। ସୋ ଯଦି ଏଇଟାକୁ କମ୍ବାଇନ୍ କରିବା, ଏଇ ଦୁଇଟା ଟର୍ମକୁ କମ୍ବାଇନ୍ କଲେ କ'ଣ କ'ଣ ଆସିବ? ଗୋଟେ 1 ପ୍ଲସ୍ ଆୟୋଟା। ଦେଖ, ୟାର ପଜିଟିଭ, ୟାର ପଜିଟିଭ, ଏଇଟା ଗୋଟେ ଆସିପାରିବ। ମାନେ ଭର୍ଟିସେସ୍ କ'ଣ କ'ଣ ଆସିବ ଦେଖ, ୟାର ପଜିଟିଭ, ୟାର ନେଗେଟିଭ, 1 ମାଇନସ୍ ଆୟୋଟା ହେଇପାରିବ। ୟାର ନେଗେଟିଭ, ୟାର ପଜିଟିଭ, ମାଇନସ୍ 1 ପ୍ଲସ୍ ଆୟୋଟା ହେଇପାରିବ। ମାନେ ଏସବୁ ଗୋଟେ ଗୋଟେ କମ୍ପ୍ଲେକ୍ସ ନମ୍ବର ଆକାରରେ ଆମେ ରିପ୍ରେଜେଣ୍ଟ କରୁଛେ, କମ୍ପ୍ଲେକ୍ସ ପ୍ଲେନ୍ ବି କହିପାରିବା। ସୋ ମାଇନସ୍ 1, ଆଉ ଗୋଟେ କ'ଣ ହେଇପାରିବ ନା ମାଇନସ୍ 1 ମାଇନସ୍ ଆୟୋଟା। ସୋ ଏଇ ଚାରିଟା ମନେକର ୟାକୁ ଯଦି ଆମେ ମାନେ କନଷ୍ଟ୍ରକ୍ଟ କରିବା, ସୋ ଦେଖ, 1 ପ୍ଲସ୍ ଆୟୋଟା ମାନେ କ'ଣ? This is the real part, this is imaginary part. So 1 1, ତାହେଲେ 1 1 କେଟା ହେବ? ରିଏଲ୍ ପାର୍ଟର 1, ଇମାଜିନାରୀ ପାର୍ଟର 1, 1 1 ଏଇ ପଏଣ୍ଟଟା ହେବ। ଏଇ ପଏଣ୍ଟକୁ ଯଦି ଆମେ କମ୍ପ୍ଲେକ୍ସ ପ୍ଲେନ୍ ଆକାର ଯଦି ରିପ୍ରେଜେଣ୍ଟ କରିବା, କମ୍ପ୍ଲେକ୍ସ ପଏଣ୍ଟ ଆକାର, ସୋ କ'ଣ ହେବ? Z equals to 1 plus iota. ସେଇଭଳିଆ ଯଦି 1 ମାଇନସ୍ ଆୟୋଟା, 1 ମାଇନସ୍ ଆୟୋଟା ମାନେ ରିଏଲ୍ ଏକ୍ସିସ୍ର 1, ଇମାଜିନାରୀ ଏକ୍ସିସ୍ର ମାଇନସ୍ 1, ସୋ ଏଇଠି ହେବ। ସୋ ଏଇ ଯେଉଁ 1 ମାଇନସ୍ 1 ଏଇଭଳିଆ ପଏଣ୍ଟ ଆସିବ। ୟାକୁ ଯଦି ଆମେ କମ୍ପ୍ଲେକ୍ସ ଆକାରରେ ରିପ୍ରେଜେଣ୍ଟ କରିବା, 1 ମାଇନସ୍ ଆୟୋଟା ଆକାର ଲେଖିପାରିବା, ଠିକ୍ ଅଛି। ସୋ ତାପରେ ଦେଖିବା, ଏଇଟା କନଷ୍ଟ୍ରକ୍ଟ କରିସାରିଲା ପରେ this is the rectangle shape ହେଇଗଲା।
ଏଇଟା ହେଉଛି ଗୋଟେ କ୍ଲୋଜ୍ଡ କଣ୍ଟୁର ହେଲା। କ୍ଲୋଜ୍ କଣ୍ଟୁର ହେଲା ପରେ ଆମେ କ'ଣ କରିବା ନା ଦେଖ, ଜେଡ୍ ସ୍କୋୟାର ଡିଜେଡ୍। ପ୍ରଥମ କଥା ଆମେ କଣ୍ଟୁରଟାକୁ ତିଆରି କରିଦେବା। ତାପରେ କ'ଣ କରିବା ନା ଯେ ଫଙ୍କସନଟା ଦେଇଛି, ସେ ଫଙ୍କସନଟା ଆନାଲିଟିକ୍ ନା ନୁହେଁ। ସେ ଫଙ୍କସନଟା ଯଦି ଆନାଲିଟିକ୍ ହେଇଥିବ ସେଇ କ୍ଲୋଜ୍ଡ କଣ୍ଟୁର ଭିତରେ, ଯଦି ଏଠି କିଛି ସିଙ୍ଗୁଲାର ପଏଣ୍ଟ, ଦେଖ, ଏଠି କିଛି ସିଙ୍ଗୁଲାର ପଏଣ୍ଟ ଅଛି କି? ସିଙ୍ଗୁଲାର ପଏଣ୍ଟ ନାହିଁ। ସିଙ୍ଗୁଲାର ପଏଣ୍ଟ ମାନେ କ'ଣ ନା the point at which the function does not exist ବା କହିପାରିବା does not analytic। ଏଇ ଯେ ଫଙ୍କସନଟା ଏଫ୍ ଜେଡ୍ କେତେ? ଜେଡ୍ ସ୍କୋୟାର। ଜେଡ୍ ସ୍କୋୟାର ଚାରିଆଡ଼ ଆନାଲିଟିକ୍, ଠିକ୍ ଅଛି। ସୋ ଏଠି ସିଙ୍ଗୁଲାର ପଏଣ୍ଟ ନାହିଁ। ଯଦି ତଳେ ଜେଡ୍ ମାଇନସ୍ ୱାନ୍ ଥାନ୍ତା ବା ଜେଡ୍ ଥାନ୍ତା, ତାହେଲେ ଯଦି z minus one, z minus two ଥାନ୍ତା, ସୋ କ'ଣ ହେଇଥାନ୍ତା? ୱାନ୍, ଟୁ ଏଇସବୁ କ'ଣ ହେଇଥାନ୍ତା? ତାର ସିଙ୍ଗୁଲାର ପଏଣ୍ଟ ହେଇଥାନ୍ତା। କାରଣ ୱାନ୍ ଆଉ ଟୁ ବେଳେ ଇଏ କ'ଣ ହେଇଥାନ୍ତା ନା ଆନାଲିଟିକ୍ ହେଇପାରି ନଥାନ୍ତା। ସୋ ସେଠି ଚେକ୍ କରିବା ପାଇଁ ପଡ଼ିଥାନ୍ତା। କଚି ଇଣ୍ଟିଗ୍ରାଲ ଫର୍ମୁଲାରୁ ଆମେ ଚେକ୍ କରିବା। ସେଇଟା କ୍ୱେଶ୍ଚନ୍ ମୁଁ କିଛି ସଲ୍ଭ କରେଇଛି। ତ କଚି ଇଣ୍ଟିଗ୍ରାଲ ଫର୍ମୁଲାରୁ କିଛି କ୍ୱେଶ୍ଚନ୍ ଆଜି ସଲ୍ଭ କରିବା। ଦେଖ, ଏଠି ସିଙ୍ଗୁଲାର ପଏଣ୍ଟ ନାହିଁ, ତାହେଲେ ଜେଡ୍ ସ୍କୋୟାର କ'ଣ ହେଉଛି ନା z square is analytic within the closed contour। ଗୋଟେ କ୍ଲୋଜ୍ କଣ୍ଟୁର ଭିତରେ କ'ଣ ହବ ନା ସିଏ ଆନାଲିଟିକ୍ ହବ। ୟା ଭିତରେ ବି ଆନାଲିଟିକ୍, ୟା ବାହାର ବି ଆନାଲିଟିକ୍। ଆମର ଦରକାର କ'ଣ? ୟା ଏଇ କ୍ଲୋଜ୍ କଣ୍ଟୁର ଭିତରେ ଆନାଲିଟିକ୍ ହେବା ଦରକାର। ଯଦି ଆନାଲିଟିକ୍ ହେଉଥିବ, ତାହାର ଇଣ୍ଟିଗ୍ରେସନର ଭ୍ୟାଲୁ କେତେ ହେବ? କ୍ଲୋଜ୍ କଣ୍ଟୁର ମଧ୍ୟରେ ତାର ଇଣ୍ଟିଗ୍ରେସନ ଭ୍ୟାଲୁ ଜିରୋ ସହିତ ସମାନ ହେବ। ଏବଂ ଥାର୍ଡ କ୍ୱେଶ୍ଚନକୁ ଯିବା। ଥାର୍ଡ କ୍ୱେଶ୍ଚନ କ'ଣ ଦେଇଛି ନା integration of cos z dz। Cos z dz within the contour କ'ଣ ନା mod z equals to 1। So ୟାକୁ ଆଗେ କନଷ୍ଟ୍ରକ୍ଟ କରିବା, ଏଇ କଣ୍ଟୁରଟାକୁ ଆଗେ କନଷ୍ଟ୍ରକ୍ଟ କରିବା। This is the equation of circle. Equation of circle ମୁଁ କ'ଣ କହିଥିଲି ନା z minus a plus iota b, ଠିକ୍ ଅଛି, iota b. So ର modulus is equals to କ'ଣ? R, where center is a comma b। ଦେଖ, ଏଇଟାକୁ ଯଦି ମୁଁ ତିଆରି କରିବି, କ'ଣ ହବ? ମଡ୍ ଜେଡ୍ କହିବା ଯା mod z minus zero plus iota into zero କହିପାରିବା ନା? ର modulus is equals to 1 କହିପାରିବା। ସୋ ଏଠି ଦେଖ, ସେଣ୍ଟର କ'ଣ ଅଛି? ସେଣ୍ଟର ଜିରୋ ଜିରୋ। ସୋ ଏଠି ସେଣ୍ଟର ହେଉଛି ଜିରୋ କମା ଜିରୋ ଏବଂ ରେଡିୟସ୍ ହେଉଛି କେତେ? ୱାନ୍। ସୋ ସେଣ୍ଟର ଜିରୋ ଜିରୋ ଥିବା ଏବଂ ରେଡିୟସ୍ ୱାନ୍ ଥିବା, ଏଇଠୁ ଏତିକ ରେଡିୟସ୍ ୱାନ୍, ଏଇଠୁ ଏତିକ ରେଡିୟସ୍ ୱାନ୍, ଏଇଠୁ ଏତିକ ରେଡିୟସ୍ ୱାନ୍, ଏଇଠୁ ଏତିକ ରେଡିୟସ୍ ୱାନ୍, ରେଡିୟସ୍ ୱାନ୍ ଥିବା ଗୋଟେ ସାର୍କେଲ କନଷ୍ଟ୍ରକ୍ଟ କରିଦେଲେ। ତାପରେ କ'ଣ କହିବା ନା ଦେଖ, ପ୍ରଥମ କଥା ଏଠି ଚେକ୍ କରିନେବ ଯେ ଏଠି ସିଙ୍ଗୁଲାର ପଏଣ୍ଟ ଆଉଛି ନା ନାହିଁ। ସୋ ଏଠି ସିଙ୍ଗୁଲାର ପଏଣ୍ଟ ଯେହେତୁ ଆସୁନାହିଁ, so cos z is analytic within the closed contour। ସିଏ ବାହାରେ ବି ଆନାଲିଟିକ୍ ହବ। ବାହାରେ ଆନାଲିଟିକ୍ ହବ ମାନେ ଆମେ କହିପାରିବା ଏ କ୍ଲୋଜ୍ କଣ୍ଟୁର ମଧ୍ୟରେ ବି ଆନାଲିଟିକ୍ ହବ। ସୋ କ୍ଲୋଜ୍ କଣ୍ଟୁର ଭିତରେ ଆନାଲିଟିକ୍ ହବ ମାନେ ସେ କହୁଛି let f z is equals to cos z is analytic within the closed contour। ଯେହେତୁ ଗୋଟେ କ୍ଲୋଜ୍ କର୍ଭ ମଧ୍ୟରେ ଇଏ ଆନାଲିଟିକ୍ ହେଉଛି, ତେଣୁ ଏହାର ସିଙ୍ଗୁଲାର ପଏଣ୍ଟ ନାହିଁ, ତେଣୁ ଏହାର ଇଣ୍ଟିଗ୍ରେସନର ଭ୍ୟାଲୁ କାହା ସହିତ ସମାନ ହେବ? ଜିରୋ ସହିତ ସମାନ ହେବ, by the help of Cauchy integral theorem. So ଆଉ କିଛି କ୍ୱେଶ୍ଚନ ଡିସ୍କସ୍ କରିବା। କ୍ୱେଶ୍ଚନ କ'ଣ କହୁଛି ଦେଖ। କ୍ୱେଶ୍ଚନ କ'ଣ କହୁଛି ନା z square minus z plus one divide by z minus one dz, where C is the circle. Equation of circle କ'ଣ ଦେଇଦେଇଛି ନା mod z equals to 1। ଯେତେବେଳେ mod z equals to 1 ଦେଇଥିବ, ସେତେବେଳେ ତାର ସେଣ୍ଟର ଦେଖିନେବ ଜିରୋ ଜିରୋ, ରେଡିୟସ୍ କେତେ? ୱାନ୍। ସୋ ରେଡିୟସ୍ ୱାନ୍ ବାଲା, ଏଇଠୁ ଏତିକ ରେଡିୟସ୍ କେତେ? ୱାନ୍। ଏଇଠୁ ଏତିକ ରେଡିୟସ୍ ୱାନ୍, ୱାନ୍ ଥିବା ସେଣ୍ଟର ଆମେ ଚୁଜ୍ କରିଦେଲେ। ସୋ ଏଇଟା ହେଇଗଲା, କ'ଣ ହେଲା? ଗୋଟେ equation of circle mod z equals to 1 ଆଗେ କନଷ୍ଟ୍ରକ୍ଟ କରିଦେଲେ। ତାପରେ ଦେଖିବା। ଦେଖ, ଏଇଟା ହେଉଛି ଫଙ୍କସନ। ଯଦି ଆମେ ଉପର ପାର୍ଟଟାକୁ ସବୁବେଳେ କ'ଣ କରିବ ନା ଉପର ପାର୍ଟଟାକୁ ଫଙ୍କସନ ବୋଲିକି କନଷ୍ଟ୍ରକ୍ଟ କରିବ। So f z equals to, ଏଠି ତଳେ ଲେଖିଛି f z equals to z square minus z plus one। ଦେଖ, ତାପରେ ଏଇଟା ଯଦି ଫଙ୍କସନ ହୁଏ, ଏଇ ପାର୍ଟଟା ଯଦି ଫଙ୍କସନ ହୁଏ ଏବଂ ତାପରେ ସେକେଣ୍ଡ ଷ୍ଟେପ୍ରେ କ'ଣ କରିବ ନା ତଳେ ଯିଏ ଡିନୋମିନେଟର ଥିବ, ଡିନୋମିନେଟରକୁ ଜିରୋ ପୁଟ୍ କରିବ। ଡିନୋମିନେଟରକୁ ସେକେଣ୍ଡ ଷ୍ଟେପ୍ରେ କ'ଣ କରିବ ନା ଜିରୋ ପୁଟ୍ କରିବ। ସୋ କ'ଣ ପାଇଯିବ ନା ଜେଡ୍ ଜିରୋର ଭ୍ୟାଲୁ ପାଇଯିବ। ୟାକୁ ଯଦି ଜିରୋ ପୁଟ୍ କରିବା, z minus two equals to zero, that imply z equals to two। ଏଇଟାକୁ କ'ଣ କହୁଛେ ନା ଟୁ ଜେଡ୍ ଜିରୋ କହୁଛେ। ସୋ ଜେଡ୍ ଜିରୋ ପଏଣ୍ଟରେ, ତାମାନେ ଟୁ ପଏଣ୍ଟରେ ଏଇ ଫଙ୍କସନଟା ଡିଫାଇନ୍ ହେଇପାରିବ ନାହିଁ। ଦେଖ, କେମିତି ଡିଫାଇନ୍ ହେଇପାରିବ ନାହିଁ? ଟୁ ମାଇନସ୍ ଟୁ କ'ଣ ହେଇଯିବ? ଜିରୋ ହେଇଯିବ। ସମଥିଙ୍ଗ ବାଇ ଜିରୋ ଇନଫାନାଇଟ୍ ହେଇଯିବ। ସୋ ଇଏ ଡିଫାଇନ୍ ହେଇପାରିବ ନାହିଁ ବା କହିପାରିବା ଇଏ ଏଇ ଫଙ୍କସନଟା ଆନାଲିଟିକ୍ ହେଇପାରିବ ନାହିଁ। ଯଦି ଆନାଲିଟିକ୍ ହେଇପାରିବ ନାହିଁ, ତାହେଲେ ଆମକୁ ସେଇ ପଏଣ୍ଟର ଚେକ୍ କରିବା ପାଇଁ ପଡ଼ିବ, ସେଇ କ୍ଲୋଜ୍ଡ କଣ୍ଟୁର ଭିତରେ ସେ ପଏଣ୍ଟଟା ରହୁଛି ନା ବାହାରେ ରହୁଛି। ଯଦି ସେ ଭିତରେ ରହିବ, ସେ ପଏଣ୍ଟଟା କ୍ଲୋଜ୍ କଣ୍ଟୁର ଭିତରେ ରହିଲା, ତାହେଲେ ତାର ଇଣ୍ଟିଗ୍ରେସନର ଭ୍ୟାଲୁ କଚି ଇଣ୍ଟିଗ୍ରାଲ ଫର୍ମୁଲା ଅନୁସାରେ 2 pi I f of z zero ସହିତ ସମାନ ହେବ। ବାକି ଯଦି ସେଟା ବାହାର ରହିଲା, ଦେଖ ଏଇଠି, ତାହେଲେ ଜେଡ୍ ଇକ୍ୱାଲ୍ସ ଟୁ କ'ଣ ହେବ? ଟୁ ହେବ। ତାହେଲେ ଜେଡ୍ ଜିରୋ ପଏଣ୍ଟଟା କେତେ? ଟୁ। ତାହେଲେ ଟୁ ପଏଣ୍ଟଟା କେଠି ଆସିବ? ଦେଖ, ଏଇଟା ରେଡିୟସ୍ ଯେହେତୁ ୱାନ୍, ତ ଏଇ ପଏଣ୍ଟଟା କ'ଣ ହେବ? ୱାନ୍ କମା ଜିରୋ ହେବ। ତାପରେ ଜେଡ୍ ଏଠି କ'ଣ କହୁଛି? ଜେଡ୍ ଇକ୍ୱାଲ୍ସ ଟୁ ଟୁ, ତା ମାନେ କ'ଣ? This is the real part. Real part ମାନେ ଟୁ କମା ଜିରୋ, ଏଇଟା ହେଉଛି ଟୁ ପଏଣ୍ଟ। ସୋ ଏଇ ଯେ ପଏଣ୍ଟଟା ଦେଖ, ୱାନ୍ ପରେ ନିଶ୍ଚିତ ଟୁ ଆସିବ ନା। ତ କ'ଣ କରିବା ନା ତାହେଲେ ଆମେ କହିପାରିବା ଏଇ ପଏଣ୍ଟଟା ଆଉଟସାଇଡ୍ ଦ ସର୍ଫେ ଆମ କ୍ଲୋଜ୍ ସର୍ଫେସ୍ ଲାଇ କରୁଛି। ସୋ ଯେହେତୁ ଏଇ ପଏଣ୍ଟଟା ଆଉଟସାଇଡ୍ ଦ ସର୍ଫେସ୍ ଲାଇ କରୁଛି, ତାହେଲେ ଇନସାଇଡ୍ ଭିତରେ ମାନେ ଏଇ ଯେ ଫଙ୍କସନଟା ଏତିକି, ଏଇ ଫଙ୍କସନଟା, ଏଇ z square minus z plus one, ଏଇ ଫଙ୍କସନଟା ଚାରିଆଡ଼େ କ'ଣ ହବ ନା ଆନାଲିଟିକ୍ ହବ, କେବଳ ଏକ୍ସେପ୍ଟ ଏଇ ପଏଣ୍ଟ, ଏଇ ପଏଣ୍ଟକୁ ଛାଡ଼ିଦେଲେ।
ତାହେଲେ ଏଇ ପଏଣ୍ଟକୁ ଛାଡ଼ିଦେଲା ମାନେ ଏ ପଏଣ୍ଟଟା ବାହାରେ ଲାଇ କରୁଛି, ତ ୟା ଭିତରେ ବି କ'ଣ ହବ ନା ଫଙ୍କସନଟା ଆନାଲିଟିକ୍ ହବ। ସୋ ୟା ଭିତରେ ଯଦି ଆନାଲିଟିକ୍ ହବ, ତାହେଲେ ଆମେ ଜାଣିଛେ କ୍ଲୋଜ ସର୍ଫେସ୍ ଭିତରେ ଯଦି ଆନାଲିଟିକ୍ ହେଲା, ତାହେଲେ ତାର ଇଣ୍ଟିଗ୍ରେସନ ଭ୍ୟାଲୁ କାହା ସହିତ ସମାନ ହବ? ଜିରୋ ସହିତ ସମାନ ହବ। ସେଠି ମୁଁ ଲେଖିଦେଇଛି, here z zero equals to 2, in this point the function f z is not analytic. ଏଇ ପଏଣ୍ଟରେ ଫଙ୍କସନଟା ଆନାଲିଟିକ୍ ହବ ନାହିଁ। But z zero is equals to 2 is a point which lies outside the closed curve. Closed curve ର ଆଉଟସାଇଡ୍ରେ ଯେହେତୁ ଲାଇ କରୁଛି, ତ mod z equals to 1ଟା ଆଉଟସାଇଡ୍ ଲାଇ କରୁଛି, ତ ତାର ଇଣ୍ଟିଗ୍ରେସନର ଭ୍ୟାଲୁ କାହା ସହିତ ସମାନ ହବ? ଜିରୋ ସହିତ ସମାନ ହବ। ଠିକ ଅଛି। ସୋ ଆଉ କିଛି କ୍ୱେଶ୍ଚନ ଦେଖିବା। କ୍ୱେଶ୍ଚନ କ'ଣ ଦେଇଛି ନା e to the power z divide by z square plus 9 dz। ଏହାର କ୍ଲୋଜ୍ କଣ୍ଟୁର ଭିତରେ ଆମେ ଚେକ୍ କରିବା ଏହାର ଇଣ୍ଟିଗ୍ରେସନର ଭ୍ୟାଲୁ କାହା ସହିତ ସମାନ ହେବ। ସୋ ଦେଖ, ହ୍ୱେୟାର କ'ଣ କହୁଛି ନା C is a circle, equation of circle. ଏଇଠି ଦେଖ, mod z equals to 2 ଦେଇଦେଇଛି। So mod z equals to 2 ମାନେ ସେଣ୍ଟର 0 0 ଏବଂ ରେଡିୟସ୍, ଏଇ ପାର୍ଟଟାକୁ ରେଡିୟସ୍ କହିବା, ରେଡିୟସ୍ ହେଉଛି, ରେଡିୟସ୍କୁ 2 କହିପାରିବା, ଇକ୍ୱାଲ୍ସ ଟୁ 2। ଠିକ୍ ଅଛି। ତ ରେଡିୟସ୍ 2 ଥିବା ବାଲା, ମନେକର ଇଏ ହେଉଛି 1, 0, ଇଏ ହେଉଛି 2, 0। ସୋ ଏଇଠୁ ଏତିକ ରେଡିୟସ୍ କେତେ ହେବ? 2 ହେବ। ତାହେଲେ ଏଇଠୁ ଏତିକ, ଏଇଟା ମନେକର 1, ଏଇଟା 2। ସୋ ଏଇ ଗୋଟେ ସାର୍କିଲ୍ ଆମେ ତିଆରି କରିଦେଲେ। ସାର୍କିଲ୍ ତିଆରି କରିସାରିଲା ପରେ ଆମେ, this is the real axis, this is the imaginary axis. ତାପରେ ଆମେ ଫଙ୍କସନ ପାଖକୁ ଯିବା। ଫଙ୍କସନ କ'ଣ ଦେଇଛି ନା ଫଙ୍କସନଟାକୁ ସବୁବେଳେ ଉପର ପାର୍ଟଟାକୁ ନେବ। ଉପର ପାର୍ଟଟା କ'ଣ? E to the power z. Let f z equals to e to the power z. ତାପରେ କ'ଣ କରିବ କହିଥିଲି ନା ତଳ ପାର୍ଟକୁ ସବୁବେଳେ ଜିରୋ ମନେ କରିନେବ। ସୋ ତଳ ଡିନୋମିନେଟର ପାର୍ଟକୁ ଜିରୋ ସହିତ ଇକ୍ୱାଲାଇଜ୍ କରିଦେଲେ ଆମେ ପାଇଯିବା ଜେଡ୍ ଜିରୋ ଭ୍ୟାଲୁ, ମାନେ ପଏଣ୍ଟ ଦୁଇଟା ପାଇଯିବା, କେ ପଏଣ୍ଟରେ ସେ ଫଙ୍କସନଟା ଡିଫାଇନ୍ ହେଇପାରିବ ନାହିଁ। ଦେଖ, ଏଠି ସିଙ୍ଗୁଲାରିଟିଜ୍ ଅଛି, ସିଙ୍ଗୁଲାରିଟିଜ୍ ଅଛି, ତାପରେ ବି ରହିଲା ପରେ ବି ଆମେ ସିଙ୍ଗୁଲାର ପଏଣ୍ଟଟା ଦେଖିବା, ସେ ପଏଣ୍ଟଟା ଇନସାଇଡ୍ ଲାଇ କରୁଛି ନା ଆଉଟସାଇଡ୍ ଲାଇ କରୁଛି। ଯଦି ଇନସାଇଡ୍ ଲାଇ କରୁଥିବ, ତାହେଲେ ତାର value 2 pi I f of z zero ସହିତ ସମାନ ହେବ। ଯଦି ଆଉଟସାଇଡ୍ ଲାଇ କରିବ, ଯେମିତି ପୂର୍ବ କ୍ୱେଶ୍ଚନରେ ଥିଲା, ଆଉଟସାଇଡ୍ ଲାଇ କରୁଥିଲା, ତାର ଭ୍ୟାଲୁ ଜିରୋ ସହିତ ସମାନ ହେଇଯିବ। ତାହେଲେ ଏଠି ଆମେ ଡିନୋମିନେଟରକୁ ଜିରୋ ପୁଟ୍ କଲେ, କ'ଣ କଲେ ସେକେଣ୍ଡ ଷ୍ଟେପ୍ରେ, this is step 2. Step 2ରେ କ'ଣ କଲେ ନା z square plus 9 equals to 2 put କଲା ପରେ ଦେଖ, ଜେଡ୍ ଇକ୍ୱାଲ୍ସ ଟୁ କ'ଣ ଆସିବ? ୟାକୁ ଯଦି ସମାଧାନ କରିବା, z equals to z square equals to minus 9, ତ z equals to plus or minus 3 iota। ଠିକ ଅଛି। ସୋ ଜେଡ୍ ଇକ୍ୱାଲ୍ସ ଟୁ ଦୁଇଟା ଭ୍ୟାଲୁ ଆସିବ, ଗୋଟେ ପ୍ଲସ୍ 3 ଆୟୋଟା ଆଉ ଗୋଟେ z equals to minus 3 iota। ଦେଖ, 3 ଆୟୋଟା କିଛି ଆମ ରିଲେସନ୍ ନାହିଁ। ଦେଖ, this is the iota for imaginary axis. ତାହେଲେ ଏଇ ପଏଣ୍ଟଟା କେଠି ଆସିବ? ଏଇ ପଏଣ୍ଟଟା imaginary, I for imaginary axis, imaginary ଏକ୍ସିସ୍ରେ ତିନି ପଏଣ୍ଟଟା। ତାହେଲେ ଇମାଜିନାରୀ ଏକ୍ସିସ୍ ହେଉଛି ଏଇଟା। ଏଇ ପଏଣ୍ଟରେ ତିନି ପଏଣ୍ଟ କେଠି ହବ? ଏଇଟା ହବ, କାରଣ ଏଇଟା ହେଉଛି 1 ପଏଣ୍ଟ, ଏଇଟା 2 ପଏଣ୍ଟ, ଏଇଟା 0, 2, ଏଇଟା ହେଉଛି 0, 3। ଏବଂ ଏଇ ପଏଣ୍ଟଟା ଦେଖ, ଏଇଠି 0, -2 ଏଇଠି ଥିଲା ଏବଂ ଏଇ ପଏଣ୍ଟଟା ଆସିବ 0, -3। ଠିକ ଅଛି, 0, -3, ଏଇ ପଏଣ୍ଟଟା ଆସିବ 0, -3। ସୋ ଏଇ ପଏଣ୍ଟ ଆଉ ଏଇ ପଏଣ୍ଟ, ଥ୍ରୀ ପଏଣ୍ଟ, ଇମାଜିନାରୀ ଏକ୍ସିସ୍ରେ 3 ପଏଣ୍ଟ, -3 ପଏଣ୍ଟରେ ସେ କ'ଣ ହବ ନା ଆନାଲିଟିକ୍ ହବ ନାହିଁ। ଫଙ୍କସନଟା ଚାରିଆଡ଼େ ଟୋଟାଲ ପ୍ଲେନ୍ରେ ସବୁ ଜାଗାରେ ଆନାଲିଟିକ୍ ହବ ଇ ଟୁ the power ଜେଡ୍ଟା। ଏଇ ଫଙ୍କସନକୁ ଯଦି ଆମେ ଦେଖିବା, ତାହେଲେ କ'ଣ ହବ? ବାକି କେବଳ ଏଇ ଦୁଇଟା ପଏଣ୍ଟରେ, ଇମାଜିନାରୀ ଏକ୍ସିସ୍ର 3 ପଏଣ୍ଟ ଆଉ -3 ପଏଣ୍ଟରେ କ'ଣ ହବ ନା ଫଙ୍କସନଟା ଆନାଲିଟିକ୍ ହେଇପାରିବ ନାହିଁ। ଯଦି ଆନାଲିଟିକ୍ ହେଇପାରିବ ନାହିଁ, ଆମେ ଦେଖିବା ଏଠି ଗ୍ରାଫରୁ ଆମେ ଦେଖିନେଲେ କ'ଣ ନା ଆଉଟସାଇଡ୍ ଲାଇ କରୁଛି। ଯେହେତୁ ଆଉଟସାଇଡ୍ ଲାଇ କରୁଛି, ତାହେଲେ ତାର ଇଣ୍ଟିଗ୍ରେସନ ଭ୍ୟାଲୁ କାହା ସହିତ ସମାନ ହବ? ଜିରୋ ସହିତ ସମାନ ହବ। ସୋ ଦେଖ, ଲେଖା ହେଇଛି ସେଇ କଥା, z0 equals to 3 and minus 3 are the two points lies in imaginary axis and which is outside the curve z mod z equals to 2. So ୟାର ଇଣ୍ଟିଗ୍ରେସନ ର ଭ୍ୟାଲୁ କାହା ସହିତ ସମାନ ହବ? 0 ସହିତ ସମାନ ହବ। ଦେଖ, integration of z divide by z square plus 9 dz ର ଇଣ୍ଟିଗ୍ରେସନ ଭ୍ୟାଲୁ 0 ସହିତ ସମାନ ହବ। ତାପରେ କ୍ୱେଶ୍ଚନ 6, କ୍ୱେଶ୍ଚନ କ'ଣ ଦେଇଛି ନା close integration of 2z square plus 3 divide by z plus 2 ର square into z square plus 4. Vertices କ'ଣ ଦେଇଦେଇଛି ଦେଖ, ଭର୍ଟିସେସ୍ ଦେଇଦେଇଛି 1 plus iota, 2 plus iota, 2 plus 2 iota, 1 plus 2 iota। ଦେଖ, ଏଇଠୁ ଆମେ କନଷ୍ଟ୍ରକ୍ଟ କରିପାରିବା। ଆମେ ପଏଣ୍ଟ ଦେଇ ଦେଇଥିନେ, ପଏଣ୍ଟରୁ ଆମେ ପ୍ଲେନ୍ ମାନେ କନଷ୍ଟ୍ରକ୍ଟ କରିପାରିଥାନ୍ତେ, ବା ଏଠି କ'ଣ ଦେଇଦେଇଛି, ସେଇ କମ୍ପ୍ଲେକ୍ସ ନମ୍ବର ଆକାରରେ ଦେଇଦେଇଛି। ସୋ କ'ଣ କରିବା ନା ଜେଡ୍ ଇକ୍ୱାଲ୍ସ ଟୁ, ଏଇଟାକୁ ଯଦି ଜେଡ୍ ଧରିବା, ତ ରିଏଲଟା କ'ଣ? ରିଏଲ ପାର୍ଟ ହେଉଛି 1, ଇମାଜିନାରୀ ପାର୍ଟ 1। ତାହେଲେ 1 1 1 1 ପଏଣ୍ଟ କେଠି ହେବ? ଏଇଟା ହେଉଛି ମନେକର ରିଏଲ ଏକ୍ସିସ୍, ରିଏଲ ଏକ୍ସିସ୍ର ଏଇଟା ହେଉଛି 1 ପଏଣ୍ଟ, ଏଇଟା ହେଉଛି 2 ପଏଣ୍ଟ। ଇମାଜିନାରୀ ଏକ୍ସିସ୍ର ଏଇଟା ମନେକର 1 ପଏଣ୍ଟ, ଏଇଟା ମନେକର 2 ପଏଣ୍ଟ। ସୋ 1, ରିଏଲର 1, ଇମାଜିନାରୀ 1, କେ ପଏଣ୍ଟଟା ହେବ? ଏଇ ପଏଣ୍ଟଟା। ତାପରେ ରିଏଲର 2, ଇମାଜିନାରୀ 1, ରିଏଲର 2, ଇମାଜିନାରୀ 1, ଏଇ ପଏଣ୍ଟଟା ହେବ 2, 1। ତାପରେ ରିଏଲର 2, ଇମାଜିନାରୀ 2, ରିଏଲର 2, ଇମାଜିନାରୀ 2, ୟାକୁ ବଢ଼େଇବା, ୟାକୁ ବଢ଼େଇବା, ଏଇ ପଏଣ୍ଟଟା ହେବ 2, 2। ତାପରେ ଏଇ ପଏଣ୍ଟଟା କେତେ ହେବ ନା ରିଏଲର 1, ଇମାଜିନାରୀ ଏକ୍ସିସ୍ର 2, ସୋ 1, 2। ସୋ ଚାରିଟା ପଏଣ୍ଟ ପାଇଗଲା ପରେ ଆମେ ଏଇ ଦେଖ, ଏଇଟା କ୍ଲୋଜ୍ଡ କର୍ଭ ପାଇଗଲେ।
କ୍ଲୋଜ୍ କର୍ଭ ପାଇଗଲା ପରେ ଆମେ ଚେକ୍ କରିବା। ଆମେ ତଳ ଡିନୋମିନେଟର ପାର୍ଟକୁ ଫଙ୍କସନଟା ଉପରକୁ ନେଇ ନେବା। Let f z equals to 2z square plus 3 ଏବଂ let f z is equals, let denominator ଏବଂ ଡିନୋମିନେଟରକୁ ଯଦି ଜିରୋ ପୁଟ୍ କରିବା, କ'ଣ ହେବ ନା ଦେଖ, z plus 2ର whole square equals to 0। ତ ଜେଡ୍ ଇକ୍ୱାଲ୍ସ ଟୁ ଦୁଇଟା ଭ୍ୟାଲୁ ଆସିବ, ଗୋଟେ ମାଇନସ୍ ଟୁ, ଗୋଟେ ମାଇନସ୍ ଟୁ। ତାପରେ z square plus 4 equals to 0 ଯଦି ପୁଟ୍ କରିବା, ତାହେଲେ କ'ଣ ଆସିବ ନା z equals to plus or minus 2 iota ଆସିବ। ଯଦି ପ୍ଲସ୍ ଅର୍ ମାଇନସ୍ ଟୁ ଆୟୋଟା ଆସିବ, ୟା ମାନେ କ'ଣ? କେଠି ପଏଣ୍ଟଟା ଲାଇ କରୁଛି ଆମେ ଦେଖିନେବା, ଚେକ୍ କରିନେବା। ସୋ ମାଇନସ୍ ଟୁ ମାଇନସ୍ ଟୁ କେଠି ଲାଇ କରିବ ନା ରିଏଲ୍ ଏକ୍ସିସ୍ରେ। ଦେଖ, ଏଠି I term ନାହିଁ। ଯେହେତୁ I term ନାହିଁ, ତେଣୁ ରିଏଲ୍ ଏକ୍ସିସ୍ରେ ଲାଇ କରିବ ଏବଂ କେଠି ମାଇନସ୍ ଟୁ ପଏଣ୍ଟ ମାନେ ଏଇ ପଏଣ୍ଟରେ ଲାଇ କରିବ। ମାଇନସ୍ ଟୁ ମାଇନସ୍ ଟୁ ଏଇ ପଏଣ୍ଟରେ ଲାଇ କରିବ ଏବଂ z equals to plus or minus 2 iota, I for imaginary axis, imaginary ଏକ୍ସିସ୍ରେ ଗୋଟେ ଟୁ ପଏଣ୍ଟରେ ଲାଇ କରିବ ଆଉ ଗୋଟେ ମାଇନସ୍ ଟୁ ପଏଣ୍ଟରେ ଲାଇ କରିବ। ସୋ ଟୁ ପଏଣ୍ଟ ହେଉଛି ଏଇ ପଏଣ୍ଟଟା ଏବଂ ମାଇନସ୍ ଟୁ ପଏଣ୍ଟଟା ହେଉଛି ଏଇ ପଏଣ୍ଟଟା। ସୋ ଏଠି, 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 ଏଇ ତିନିଟା ଜାଗାରେ କ'ଣ କରୁଛି? ପଏଣ୍ଟଟା ଲାଇ କରୁଛି। ଯଦି ଏଇ ତିନିଟା ଜାଗାରେ ପଏଣ୍ଟଟା ଲାଇ କରୁଛି, ତାହେଲେ ଆମେ ଦେଖିବା ସେ ପଏଣ୍ଟଟା ଇନସାଇଡ୍ ଦ କର୍ଭ ଅଛି ନା ଆଉଟସାଇଡ୍ ଦ କର୍ଭ ଅଛି। ଇନସାଇଡ୍ ଦ, ଏଠି ତ ଆଉଟସାଇଡ୍ ଦ କର୍ଭ ଅଛି। ଯଦି ଆଉଟସାଇଡ୍ ଦ କର୍ଭ, ଯଦି ୟା ଭିତରେ ଗୋଟେ ପଏଣ୍ଟ ଥାନ୍ତା, ତାହେଲେ ଜିରୋ ସହିତ ସମାନ ହେଇନଥାନ୍ତା। ଯେହେତୁ ଏମାନେ ବାହାରେ ଅଛନ୍ତି, ତାହେଲେ ଫଙ୍କସନଟା, ଏଇ ଯେ ଫଙ୍କସନଟା 2z square plus 3 ନା, ତ ଇଏ କ'ଣ ହବ ନା ଇନସାଇଡ୍ ଦ କର୍ଭ କ'ଣ ହବ? ଆନାଲିଟିକ୍ ହବ। ଯଦି ଆନାଲିଟିକ୍ ହବ, ତାହେଲେ ତାର ଇଣ୍ଟିଗ୍ରେସନର ଭ୍ୟାଲୁ କାହା ସହିତ ସମାନ ହବ? ଜିରୋ ସହିତ ସମାନ ହବ। ଦେଖ, ସେଇ କଥା ଲେଖା ହେଇଛି, z zero equals to minus 2 minus 2 are two point lies in real axis and which is outside the curve, and z equals to plus or minus 2 iota lies in imaginary axis, also outside the curve. So ଏହାର ଇଣ୍ଟିଗ୍ରେସନର ଭ୍ୟାଲୁ କ'ଣ ହବ? ଜିରୋ ସହିତ ସମାନ ହବ, କାରଣ ସେଇ କ୍ଲୋଜ୍ କର୍ଭ ମଧ୍ୟରେ ସିଏ ଆନାଲିଟିକ୍ ହେଉଛି। ବାକି କେବଳ ଏଇ ତିନିଟା ପଏଣ୍ଟରେ ଆନାଲିଟିକ୍ ହଉନାହିଁ। ଏ ପଏଣ୍ଟରେ ଆନାଲିଟିକ୍ ହବନି, ଏ ପଏଣ୍ଟରେ ଆନାଲିଟିକ୍ ହବନି, ଏ ପଏଣ୍ଟରେ ଆନାଲିଟିକ୍ ହବନି। ଆଉ ତା ଛାଡ଼ିକି କର୍ଭ ଭିତରେ, କର୍ଭ ବାହାରେ, ଚାରିଆଡ଼େ ଆନାଲିଟିକ୍ ହବ। ଦେଖ, ଆଉ ଗୋଟେ କ୍ୱେଶ୍ଚନ କ'ଣ ଦେଖିବା ନା z cube plus 5z minus 7 ଏବଂ dz, where C is the rectangle vertices plus or minus pi into plus or 1 plus iota divide by 8। ଦେଖ, ଏଇଟାକୁ ଯଦି ଆମେ ଭାଙ୍ଗିଦେବା ନା, କ'ଣ ହେଇଯିବ? ପ୍ଲସ୍ ଅର୍ ମାଇନସ୍, ଏଠି ଭାଙ୍ଗିଦେବା ଯଦି ୟାକୁ, କ'ଣ ହେଇଯିବ ନା ଦେଇଛି plus or minus pi by 8, plus or minus pi by 8, 1 plus iota, 1 plus iota। ୟାକୁ ଯଦି ଭାଙ୍ଗିଦେବା କ'ଣ ହେବ ନା ଗୋଟେ ହେବ plus or minus pi by 8 plus or minus iota into pi by 8। So ଦେଖ, ଏଠି ଚାରିଟା ପଏଣ୍ଟ ଆସିବ। ଏଠି ଯଦି ଆମେ କନଷ୍ଟ୍ରକ୍ଟ କରିବା, ଗୋଟେ ହେବ pi by 8 plus iota times pi by 8। ତାପରେ ଇଏ ଗୋଟେ ଜେଡ୍ ୱାନ୍ ହେବ। ତାପରେ ପାଇ ବାଇ ଏଇଟ୍, ୟାର ପଜିଟିଭ, ତାର negative, minus iota times pi by 8। ଇଏ ଗୋଟେ ହେବ କମ୍ପ୍ଲେକ୍ସ ନମ୍ବର, କମ୍ପ୍ଲେକ୍ସ। ସୋ କ'ଣ ହେବ? ତାପରେ ଆଉ ଗୋଟେ କ'ଣ ହେବ ନା ମାଇନସ୍, ଏହାର ନେଗେଟିଭ, ଏହାର positive, minus pi by 8 plus iota into pi by 8। ତାପରେ ଆଉ ଗୋଟେ ଆସିବ କ'ଣ? ଏଠି ଚାରିଟା କେସ୍ ଆସିବ ନା, minus pi by 8 minus iota times pi by 8। So ଚାରିଟା କେସ୍ ଆସିବ। ଏଇ ଚାରିଟା କେସ୍କୁ ଯଦି ଆମେ ଗୋଟେ ଡ୍ର କରିବା କେମିତି? ଦେଖ, ମନେକର ତୁମେ କରିଦେବ କ'ଣ, ମନେକର ଏଇଟା କ'ଣ ଆସିବ? 180 ଡିଗ୍ରୀ ଡିଭାଇଡ୍ ବାଇ 8, ତ 10 ଡିଗ୍ରୀ ଆସିବ। ମନେକର ତୁମେ ଭାବିନେବ ଯେ ରିଏଲ୍ ଏକ୍ସିସ୍ର ମନେକର ଏଇଟା ହେଉଛି ପାଇ ବାଇ ଏଇଟ୍ ଏବଂ ଏଇଟା ହେଉଛି ମନେକର ଇମାଜିନାରୀ ଏକ୍ସିସ୍ରେ ପାଇ ବାଇ ଏଇଟ୍ ଏବଂ ଏଇଟା ହେଉଛି ରିଏଲ୍ ଏକ୍ସିସ୍ରେ ମାଇନସ୍ ପାଇ ବାଇ ଏଇଟ୍ ଏବଂ ଇମାଜିନାରୀ ଏକ୍ସିସ୍ରେ ଏଇଟା ମନେକର ମାଇନସ୍ ପାଇ ବାଇ ଏଇଟ୍। ତ ୟାକୁ ଯଦି ବଢ଼େ ଇଏ କରିବା, କ'ଣ ହେବ? Pi by 8 plus iota pi by 8। ତାହେଲେ ରିଏଲ୍ର ପାଇ ବାଇ ଏଇଟ୍, ଇମାଜିନାରୀ ବି pi by 8। So pi by 8, imaginary pi by 8। ୟାକୁ ବଢ଼େଇବା, ୟାକୁ ବଢ଼େଇବା, ଯେ ପଏଣ୍ଟଟା ମିଟ୍ କରିବ, ଏଇଟା ହେବ କ'ଣ? Pi by 8 comma pi by 8। ଯଦି କମ୍ପ୍ଲେକ୍ସ ଆକାରରେ ରିପ୍ରେଜେଣ୍ଟ କରିବା, so z equals to pi by 8 plus iota times pi by 8। ଏମିତି ଆମେ ତିଆରି କରିବା। ଏଟା ସେମିତି ବଢ଼ିବ, ଏଇ ପଏଣ୍ଟଟା ହେବ। ଏଟା ବଢ଼ିବ, ଏଇ ପଏଣ୍ଟଟା ହେବ। ଏଟା ବଢ଼ିବ। ଦେଖିନେବ, ଇଜି ଅଛି, ଠିକ୍ ଅଛି। ସୋ ଏଇଟା ହେଇଯିବ କ'ଣ ନା closed curve. This is the closed curve. ଏଇଟା ହେଇଯିବ କ୍ଲୋଜ୍ଡ କର୍ଭ। ଏଇ କ୍ଲୋଜ୍ଡ କର୍ଭ ଭିତରେ ଯଦି ପଏଣ୍ଟ ଗୋଟେ ଲାଇ କରୁଥିବ କ'ଣ ନା, ତାପରେ ଦେଖିବା ଏଠି କ'ଣ ଦେଇଛି। ଏଇଟା ତିଆରି କରିଦେଲେ ତାପରେ କ'ଣ ହବ ନା ଦେଖିବା, if f z, let f z କ'ଣ ହେଇଯିବ ନା ଉପର ପାର୍ଟଟାକୁ ଏଫ୍ ଜେଡ୍ ନେଇଗଲେ। ତାପରେ କ'ଣ କରିବା ନା ତଳ ପାର୍ଟଟାକୁ ଜିରୋ ପୁଟ୍ କରିବା, ସୋ that ଆମେ କ'ଣ ପାଇବା? ତାର ଜେଡ୍ ଜିରୋ ଭ୍ୟାଲୁଟା ପାଇବା, ଠିକ୍ ଅଛି। So cos z equals to 0 ଯେତେବେଳେ ପୁଟ୍ କରିବା, ତ କ'ଣ ହବ ନା cos z equals to 0, ଟ୍ରିଗୋନୋମେଟ୍ରିର ଫର୍ମୁଲାରୁ ଆମେ ଜାଣିଛେ କ'ଣ ନା ଜେଡ୍ ର ମାନ କ'ଣ ଆସିବ ନା 2n plus 1 pi by 2, where n is belongs to Z। ଯେକୌଣସି ଭ୍ୟାଲୁ ପାଇଁକି 2n plus 1 କହିପାରିବା ବା 2n minus 1 କହିପାରିବା। ତ ଆମେ ଯଦି ଜିରୋ ପୁଟ୍ କରିବା, ଏନ୍ ର ଭ୍ୟାଲୁ ଜିରୋ ପୁଟ୍ କରିବା, ତ ପାଇ ବାଇ ଟୁ ଆସିବ। ଯଦି ମାଇନସ୍ ୱାନ୍ ପୁଟ୍ କରିବା, ତାହେଲେ ମାଇନସ୍ ୱାନ୍ ପୁଟ୍ କରିବା ତ ମାଇନସ୍ ପାଇ ବାଇ ଟୁ ଆସିବ। ଯଦି ୱାନ୍ ପୁଟ୍ କରିବା ତ ଥ୍ରୀ ପାଇ ବାଇ ଟୁ ଆସିବ। ଆଉ ତ ତା ତଳକୁ ଆସିବନି ନା। ତ କାରଣ ଜେଡ୍ ଏନ୍ଟା କ'ଣ ନା ଜେଡ୍, କାରଣ 0, 1, plus or minus 1 ଦୁଇଟା ମୁଁ ନେଇନେନି, pi by 2, minus pi by 2, 3 pi by 2, ତିନିଟା ପଏଣ୍ଟ ଆସିଲା। So 0 point pi by 8 ଗୋଟେ ହେଉଛି pi by two, sorry, pi by two, ଆଉ ଗୋଟେ ମାଇନସ୍ ପାଇ ବାଇ ଟୁ, ଆଉ ଗୋଟେ ଆସିଲା ଥ୍ରୀ ପାଇ ବାଇ ଟୁ। ଏମିତି ଆହୁରି ଧୀରେ ଧୀରେ ବଢ଼ି ବଢ଼ିଯିବ। ଦେଖ, ଏଇଟା ଯଦି ପାଇ ବାଇ ଏଇଟ୍ ମାନେ କ'ଣ? ଏଇଟା କ'ଣ କେତେ ଡିଗ୍ରୀ? 10 ଡିଗ୍ରୀ। ପାଇ ବାଇ ଟୁ ମାନେ 90 ଡିଗ୍ରୀ। ତାହେଲେ 90 ଡିଗ୍ରୀଟା ନିଶ୍ଚିତ ତା ପରେ ରହିବ ନିଶ୍ଚିତ। ତାହେଲେ ଏଇଠି ପାଇ ବାଇ ଟୁ ପଏଣ୍ଟ ରହିବ। ସେରକମ ମାଇନସ୍ ପାଇ ବାଇ ଟୁ ବି ଏଇପଟେ ରହିବ ନିଶ୍ଚିତ, ୟା ପରେ ରହିବ। ତାହେଲେ ଏଇ ପଏଣ୍ଟର ଆନାଲିଟିକ୍ ହେବନି, ଏଇ ପଏଣ୍ଟର ଆନାଲିଟିକ୍ ହେବନି। ଥ୍ରୀ ପାଇ ବାଇ ଟୁ ନିଶ୍ଚିତ ତାପରେ ଆସିବ। ତ ଥ୍ରୀ ପାଇ ବାଇ ଟୁ ଏଠି ମନେକର, ଏଇ ପଏଣ୍ଟର ବି ଆନାଲିଟିକ୍ ହେବନି। ତାପରେ ଏପଟର minus three pi by two, minus three pi by two ଏଠି ବି ଆନାଲିଟିକ୍ ହେବ ନାହିଁ। ସୋ ଏଇ ସବୁ ପଏଣ୍ଟରେ କ'ଣ ହେବ? ଆନାଲିଟିକ୍ ହେବ ନାହିଁ। କିନ୍ତୁ ଏଇ ଯେ ଯେତେ ବି ପଏଣ୍ଟ ଆସୁଛି, ସେ ସବୁ କ'ଣ ପଏଣ୍ଟ ସବୁ ଆଉଟସାଇଡ୍ ଦ କର୍ଭ ଲାଇ କରୁଛି। ସୋ ଏଇ କର୍ଭ ମଧ୍ୟରେ ଲାଇ କରୁଛି କି? କର୍ଭ ମଧ୍ୟରେ ଯେହେତୁ ଲାଇ କରୁନାହିଁ, ତାହେଲେ ଫଙ୍କସନଟା, ଏଇ ଯେ ଫଙ୍କସନଟା କ'ଣ ଦେଇଛି, z cube plus five z minus seven, ଏଇ ଫଙ୍କସନଟା ଆନାଲିଟିକ୍ ହବ କାହା ମଧ୍ୟରେ ନା ଏଇ କ୍ଲୋଜ୍ଡ କର୍ଭ ମଧ୍ୟରେ ଆନାଲିଟିକ୍ ହବ। ବାକି ଏଇ ସବୁ ପଏଣ୍ଟରେ ଆନାଲିଟିକ୍ ହବ ନାହିଁ। କ'ଣ କ'ଣ ସେ point? Pi by two, minus pi by two, three pi by two, ଏସବୁ ପଏଣ୍ଟରେ ଆନାଲିଟିକ୍ ହବ ନାହିଁ। ତ ଏସବୁ ପଏଣ୍ଟ ଆଉଟସାଇଡ୍ ଦ କର୍ଭ ଲାଇ କରୁଛି, ତ ୟାର ଇଣ୍ଟିଗ୍ରେସନ ଭ୍ୟାଲୁ କେତେ ହେବ? ଜିରୋ ସହିତ ସମାନ ହେବ। ସୋ ଇଏ ଥିଲା କିଛି question based on Cauchy integral formula. So Cauchy integral formula କ'ଣ କହୁଥିଲା, ମୁଁ ଆଉ ଥରେ ତୁମକୁ ରିଭ୍ୟୁ ଦେଇଦେବା ପାଇଁ ଚାହିଁବି। ସୋ କଚି ଇଣ୍ଟିଗ୍ରାଲ ଫର୍ମୁଲା କହୁଛି, ଯଦି ଗୋଟେ ଫଙ୍କସନଟା ଆନାଲିଟିକ୍ ହୁଏ ଇନ୍ ଏ କ୍ଲୋଜ୍ଡ କଣ୍ଟୁର ବା ସିମ୍ପଲ କ୍ଲୋଜ୍ଡ କର୍ଭ, ତ କ'ଣ ହେବ ନା ତାର ଇଣ୍ଟିଗ୍ରେସନର ଭ୍ୟାଲୁ ଜିରୋ ସହିତ ସମାନ ହେବ। ଯଦି ତାର କିଛି ସିଙ୍ଗୁଲାର ପଏଣ୍ଟ ଆସୁଥାଏ, ତାହେଲେ ବି ତୁମେ ଚେକ୍ କରିବ ସେଇ ସିଙ୍ଗୁଲାର ପଏଣ୍ଟଟା ଇନସାଇଡ୍ ଦ କର୍ଭ ଲାଇ କରୁଛି ନା ଆଉଟସାଇଡ୍ ଦ କର୍ଭ ଲାଇ କରୁଛି। ଯଦି ଇନସାଇଡ୍ ଲାଇ କରୁଥିବ, ତାହେଲେ ତାର ଭ୍ୟାଲୁ କଚି ଇଣ୍ଟିଗ୍ରାଲ ଫର୍ମୁଲା ଦେଇକି ପଡ଼ିବ। କ'ଣ ହେବ ନା two pi I f of z zero ସହିତ ସମାନ ହେବ। ଏବଂ ଯଦି ଆଉଟସାଇଡ୍ ଦ କର୍ଭ ଲାଇ କରୁଥାଏ, ତାହେଲେ ତାର ଭ୍ୟାଲୁ ଜିରୋ ସହିତ ସମାନ ହେବ। ସୋ ଇଏ ଥିଲା କିଛି question. Thank you for watching this video.